ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ମେ ମାସ ୬ ତାରିଖ, ବୁଧବାର, ୨୦୨୦ ମସିହା। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ ଏବଂ କ'ଣ ରହିଛି ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଏବଂ କ'ଣ ରହିଛି ଶୁଭ ଅଙ୍କ ଆପଣଙ୍କ ପାଇଁ, ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ରହିଛି ମେଷ ରାଶି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ ୯ ରହିଛି ଏବଂ ଶୁଭ ବାର ମଙ୍ଗଳବାର ଥିବାବେଳେ ଶୁଭ ଦେବୀ ମା ମଙ୍ଗଳା ଏବଂ ଶୁଭ ଦେବତା ରୁଦ୍ର ଦେବତା ରହିଛନ୍ତି। ଏବେ ଚାଲନ୍ତୁ କଥା ହେବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ କ'ଣ କହୁଛି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ହେବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ପରିବାରରେ ସୁସ୍ଥ ବାତାବରଣ ରହିବ। ପରସ୍ପରକୁ ସାହାଯ୍ୟ କରି ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ଫଳରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ମିତ୍ର ଓ ସହପାଠୀଙ୍କ ଦ୍ୱାରା ଆଶାତୀତ ସହଯୋଗ ମିଳିବ। ବନ୍ଧୁଗଣ, ମେଷ ରାଶିର ପ୍ରତିକାର ସ୍ୱରୂପ ବାପା ମା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ବୃଷ ରାଶି ବିଷୟରେ। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ ଥିବାବେଳେ ଶୁଭ ଅଙ୍କ ୬ ରହିଛି ଏବଂ ଶୁଭ ବାର ଶୁକ୍ରବାର ଓ ଶନିବାର ଥିବାବେଳେ ଶୁଭ ଦେବୀ ମା କମଳା ଏବଂ ଶ୍ରୀ ଲକ୍ଷ୍ମୀ ଥିବାବେଳେ ଶୁଭ ଦେବତା ପ୍ରଭୁ ରୁଦ୍ରଦେବ ରହିଛନ୍ତି। ଏବେ ଚାଲନ୍ତୁ କଥା ହେବା ବୃଷ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ କ'ଣ କହୁଛି। ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନଙ୍କର ଶାରୀରିକ କଷ୍ଟ ଦୂର ହେବ। ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ପରିବାର ଓ ମିତ୍ରଙ୍କ ସହିତ ସମୟ ବିତାଇବେ। ମନରେ ଥିବା କାମନା ପୂର୍ଣ୍ଣ ହେବ। ନିଜର ଚତୁରତା ଓ ବୁଦ୍ଧି ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ସନ୍ତାନମାନଙ୍କ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆବଶ୍ୟକୀୟ ନୂତନ ବସ୍ତୁ କ୍ରୟ କରିପାରିବେ। ପଢ଼ାପଢ଼ିରେ କୌଣସି ଅସୁବିଧା ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଲାଭ ଉଠାଇ ପାରିବେ ଏବଂ ପ୍ରମୋସନ୍ ମିଳିବାର ବହୁତ ଚାନ୍ସ ମଧ୍ୟ ଅଛି। ତ ବନ୍ଧୁଗଣ, ଆଜିର ଏହି ଦିନଟି ଆପଣଙ୍କର ବହୁତ ବଢ଼ିଆ ଭାବରେ କଟିବ। ପ୍ରତିକାର ସ୍ୱରୂପ ଆପଣ ପିତାମାତାଙ୍କ ସହିତ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଥିବା ବେଳେ ଶୁଭ ଅଙ୍କ ୫ ରହିଛି। ଶୁଭ ଦେବୀ ମା ଭୁବନେଶ୍ୱର ଥିବାବେଳେ ଶୁଭ ଦେବତା ପ୍ରଭୁ ଶ୍ରୀ ଗଣେଶ ରହିଛନ୍ତି। ତ ଏବେ ଚାଲନ୍ତୁ କଥା ହେବା ମିଥୁନ ରାଶିର ରାଶିଫଳ କ'ଣ କହୁଛି, ଆଜିର ଦିନଟି କିପରି ଭାବରେ କଟିବ। ତ ଯେଉଁ ବ୍ୟକ୍ତିମାନଙ୍କର ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବିପରୀତ ଲିଙ୍ଗୀଙ୍କ ସହଯୋଗ ଦ୍ୱାରା ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସଂକେତ ପାଇବେ ଓ ମନ ଲଗାଇ କାର୍ଯ୍ୟ ମଧ୍ୟ କରିବେ। ସୁଯୋଗ ହାତ ପାହାନ୍ତାରେ ଆପଣଙ୍କର ପହଞ୍ଚିବ। ବ୍ୟବସାୟ ବାଣିଜ୍ୟ କାରବାରରେ ଅସାଧାରଣ ସ୍ଥିତି ରହିବ। ଫୋନ୍ କିମ୍ବା ଇଣ୍ଟରନେଟରେ ପୁରୁଣା ମିତ୍ର ବା ପୁରୁଣା ସାଙ୍ଗମାନଙ୍କ ଠାରୁ ଆପଣ ସୁସମ୍ବାଦ ନିଶ୍ଚିତ ଭାବରେ ସକାଳେ ପାଇବେ। ପରିବାର ଓ ଘର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆପଣ ଶୁଣିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ବନ୍ଧୁମାନଙ୍କ ସାହାଯ୍ୟ ଦ୍ୱାରା ଏହା ସମ୍ପନ୍ନ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉପଯୁକ୍ତ ଯୋଗ ବିଦ୍ୟାଧ୍ୟୟନ କ୍ଷେତ୍ରରେ ସଫଳତା ଆଣିବ। ବନ୍ଧୁଗଣ, ଆଜିର ଏହି ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ବହୁତ ବଢ଼ିଆ ଭାବରେ କଟିବ। ଆଜିର ଏହି ଦିନଟିରେ ଆପଣ ପ୍ରତିକାର ସ୍ୱରୂପ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କର୍କଟ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, କର୍କଟ ରାଶିରେ ଦେଖାଦେଉଛି କି ସେମାନଙ୍କ ପାଇଁ ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍ କଲର୍ ଥିବାବେଳେ ଶୁଭ ଅଙ୍କ ୨ ରହିଛି। ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ ଥିବାବେଳେ ଶୁଭ ଦେବତା ପ୍ରଭୁ ଶିବ ଏବଂ ଚନ୍ଦ୍ର ଦେବତା ରହିଛନ୍ତି। ଏବେ ଚାଲନ୍ତୁ କଥା ହେବା କର୍କଟ ରାଶିର ବ୍ୟକ୍ତିଙ୍କର ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ କହୁଛି ତାଙ୍କର ରାଶିଫଳ। ଯେଉଁ ବ୍ୟକ୍ତିମାନଙ୍କର କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବେ। କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ବନ୍ଧୁ ମିତ୍ରମାନଙ୍କର ବରିଷ୍ଠ ଓ କର୍ମୀଙ୍କର ପ୍ରିୟ ପାତ୍ର ହେବେ। କର୍ମକ୍ଷେତ୍ରରେ ଅଚାନକ ଭାବରେ କୌଣସି ସୁସମ୍ବାଦ ଆପଣ ଶୁଣିବେ। ବ୍ୟବସାୟରେ ଲାଭ ପାଇ ମନରେ ଅଶାନ୍ତି ଦୂର ହେବ।
ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଧର୍ମାନୁଷ୍ଠାନରେ ସମୟ କଟାଇବା ପାଇଁ ମନ ବଳାଇବେ। ରାଜନୀତିରେ ଅତୀତରେ କୌଣସି ବିବାଦୀୟ ଘଟଣା ଜଟିଳ ଆଡ଼କୁ ଗତି କରିପାରେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହିତ ଯାତାୟାତ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁଗଣ, ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ସିଂହ ରାଶିରେ ଦେଖାଦେଉଛି କି ଶୁଭ ରଙ୍ଗ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କମଳା, ସଫା ଧଳା ଓ ହଳଦୀ ରଙ୍ଗ ଥିବାବେଳେ ଶୁଭ ଅଙ୍କ 1 ରହିଛି। ଶୁଭଦେବୀ ମା ମଙ୍ଗଳା ଥିବାବେଳେ ଶୁଭ ଦେବତା ପ୍ରଭୁ ରାମଚନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ରହିଛନ୍ତି। ତେବେ ଚାଲନ୍ତୁ କଥା ହେବା ସିଂହ ରାଶିର ବ୍ୟକ୍ତିମାନଙ୍କର କ'ଣ କହୁଛି ଆଜିର ରାଶିଫଳ ଏବଂ କିପରି ଭାବରେ କଟିବ ତାଙ୍କର ଆଜିର ଏହି ଦିନଟି। କର୍ମକ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତିରେ ଅବସାନ ଘଟିବ। ଋଣ ପ୍ରାପ୍ତି, ଋଣମୁକ୍ତର ରାସ୍ତା ପରିଷ୍କାର ହେବ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ପରୋପକାର ଏବଂ ସମାଜ ସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରିଯିବ। ଅସହାୟମାନଙ୍କୁ ସାହାଯ୍ୟ କରିବା ଫଳରେ ଲୋକମାନଙ୍କ ନିକଟରେ ଆପଣ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପ୍ରୀତି ବୃଦ୍ଧି ପାଇବ। ବ୍ୟବସାୟୀମାନେ ଧୈର୍ଯ୍ୟ ଓ ସଂଯମତା ରଖିବା ଆବଶ୍ୟକ, ନତୁବା ଅଧିକ ଫାଇଦା ଉଠାଇବା ଚକ୍କରରେ ଆପଣ ବ୍ୟୟ ଅଧିକା ହୋଇଯିବ। ତ ବନ୍ଧୁଗଣ, ପ୍ରତିକାର ସ୍ୱରୂପ ମା ବାପା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କନ୍ୟା ରାଶିରେ ଦେଖାଦେଉଛି କି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ ଥିବାବେଳେ ଶୁଭ ଅଙ୍କ 5 ରହିଛି। ଶୁଭ ଦେବୀ ବିମଳା ଥିବାବେଳେ ଶୁଭ ଦେବତା ପ୍ରଭୁ ଜଗନ୍ନାଥ ରହିଛନ୍ତି। ତ ଏବେ ଚାଲନ୍ତୁ କଥା ହେବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଆଜିର ରାଶିଫଳ ଏବଂ କ'ଣ କହୁଛି ତାଙ୍କର ଆଜିର ରାଶି, କିପରି ଭାବରେ କଟିବ ଆଜିର ଏହି ଦିନଟି। ତ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରେ ଅଶାନ୍ତିର ବାତାବରଣ ଦୂରେଇ ଯିବ। ସନ୍ତାନ ସନ୍ତତିଙ୍କ ଦିଗରୁ ଶୁଭ ସମ୍ବାଦ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଆଦିରେ ପ୍ରଶଂସା ଆପଣଙ୍କୁ ପାଇବେ। ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ଆପଣଙ୍କ ରୁଚି ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ଖାଦ୍ୟପେୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଇ ବ୍ୟାୟାମ କରିବେ ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳା ରାଶିରେ ଦେଖାଦେଉଛି କି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 6 ରହିଛି। ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ ଥିବାବେଳେ ଶୁଭ ଦେବତା ପ୍ରଭୁ ରୁଦ୍ର ଦେବତା ଅଛନ୍ତି। ତେବେ ଚାଲନ୍ତୁ କଥା ହେବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ କହୁଛି ଆଜିର ରାଶିଫଳ। ତ ଯେଉଁ ବ୍ୟକ୍ତିମାନଙ୍କର ତୁଳା ରାଶି, ତୁଳା ରାଶିରେ ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ରହିଛି। ମନରେ ଭୟ, ଆଶଙ୍କା, ଶାରୀରିକ ଅସ୍ଥିରତା ଦୂରେଇ ଯିବ। ଏହି ସମୟରେ ସମାନ ବିଚାରଧାରା ଲୋକଙ୍କ ଦରକାର ଅନୁଭବ ହେବ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ଆପଣ ପ୍ରୟାସ କରିବେ। ବ୍ୟବସାୟ କ୍ଷେତ୍ରରେ ସୁସମ୍ବାଦ ପାଇବେ ଏବଂ ଏଥିରେ ମଧ୍ୟ ଆପଣ ବହୁତ ଖୁସି ମଧ୍ୟ ହେବେ। ପରିବହନ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଲାଭବାନ ହେବେ। ଆପଣଙ୍କ ମିତ୍ରମାନଙ୍କ ସାହାଯ୍ୟ ସହଯୋଗରେ ଅବିସ୍ମରଣୀୟ ରହିବେ। ପିଲାମାନଙ୍କ ପ୍ରତି ଆପଣ ଆଜିର ଏହି ଦିନଟି ସତର୍କତାର ସହିତ ରହି ଆନନ୍ଦିତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ବହୁତ ବଢ଼ିଆ ଭାବରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ବିଛା ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ଦେଖାଦେଉଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ଥିବାବେଳେ ଶୁଭ ଅଙ୍କ 9 ରହିଛି। ଶୁଭ ଦେବୀ ମା ମଙ୍ଗଳା ଥିବାବେଳେ ଶୁଭ ଦେବତା ପ୍ରଭୁ ରୁଦ୍ର ଦେବତା ରହିଛନ୍ତି। ତେବେ ଚାଲନ୍ତୁ କଥା ହେବା ବିଛା ରାଶିର ରାଶିଫଳ ବିଷୟରେ, କିପରି ଭାବରେ କଟିବ ବିଛା ରାଶିମାନଙ୍କର ଆଜିର ଏହି ଦିନଟି। ତ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିରେ ମନ ଓ ଶରୀର ଭଲ ରହିବ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁଆଡ଼କୁ ନଜର ଦେଇ କାମ କରିବା ଆପଣଙ୍କ ପାଇଁ ଉଚିତ ହେବ। କର୍ମକ୍ଷେତ୍ରରେ ସହଯୋଗ ପାଇ ମନ ଖୁସି ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଅପେକ୍ଷା କରିଥିବା କାର୍ଯ୍ୟଟି ଆପଣଙ୍କର ପୂରଣ ହେବ ଏବଂ ଏହି କାର୍ଯ୍ୟଟି ପୂରଣ କରିବା ପାଇଁ ଆପଣ ବହୁତ ସହଜ ମଧ୍ୟ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ମାନ ସମାଧାନ ହୋଇଯିବ। ବନ୍ଧୁମାନଙ୍କ ସାହାଯ୍ୟ ପାଇ ଆପଣ ପରିବାରର ତିକ୍ତତା ସମାପ୍ତି ହେବ। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟା କ୍ଷେତ୍ରରେ ଯଶ ପ୍ରାପ୍ତି ହେବ। ଘରୁ ବାହାରକୁ ବାହାରିବା ଦ୍ୱାରା ହସ ଖୁସିର ପରିବେଶ ଫିକା ପଡ଼ିଯାଇପାରେ। ସେଥିପାଇଁ ପ୍ରତିକାର ସ୍ୱରୂପ ଆପଣ କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ଧନୁରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ଧନୁରାଶି, ଧନୁରାଶିରେ ଦେଖାଦେଉଛି କି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଥିବାବେଳେ ଶୁଭ ଅଙ୍କ 3 ରହିଛି। ଶୁଭ ଦେବୀ ତାରାତାରିଣୀ ଥିବାବେଳେ ଶୁଭ ଦେବତା ପ୍ରଭୁ ଜଗନ୍ନାଥ ରହିଛନ୍ତି। ଏବେ ଚାଲନ୍ତୁ କଥା ହେବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଏଇ ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ରାଶିଫଳ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କର କାହାରି ପାଖରେ ମୁଣ୍ଡ ନୁଆଇବେ ନାହିଁ। ଚାକିରିରେ ଉତ୍ତମ ରୋଜଗାର କରିପାରିବେ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ରହିଛି। ସ୍ୱାର୍ଥକୁ କେନ୍ଦ୍ର କରି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କଲେ ଆପଣ ହଇରାଣ ହେବେ। ନାନା ବାଟରେ ଧନାଗମ ଘଟିବ ଓ ସେହିପରି ଆପଣ ଖର୍ଚ୍ଚ ଦ୍ୱାରା ସାହାଣ ମେଲା ରହିବେ। ପରିବାରରେ ଜୀବନର ଆବଶ୍ୟକ ସ୍ଥଳେ ଛଳନାର ଆଶ୍ରୟ ନେଇ ନିଜର ବ୍ୟକ୍ତିତ୍ୱ ଅକ୍ଷୁଣ୍ଣ ରଖିବେ। ଖାଇବା ପିଇବା ଠିକ୍ ରହିବା ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣଙ୍କର ଉନ୍ନତି ଆସିବ। ରାଜନୀତିରେ ସୁନାମ ଅର୍ଜନ କରିବେ। ବ୍ୟବସାୟ ବୃଦ୍ଧି ଯୋଜନାରେ ହାତକୁ ନେବାକୁ ଅନୁପ୍ରାଣିତ ହେବେ। ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ପ୍ରତିକାର ସ୍ୱରୂପ ଆପଣ ମା ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏଇ ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମକର ରାଶି ବିଷୟରେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ ଥିବାବେଳେ ଶୁଭ ଅଙ୍କ 8 ରହିଛି। ଶୁଭ ଦେବୀ ମା କାଳୀ ଥିବାବେଳେ ଶୁଭ ଦେବତା ପ୍ରଭୁ ଶନିଦେବ ରହିଛନ୍ତି। ତେବେ ଚାଲନ୍ତୁ କଥା ହେବା ମକର ରାଶିର ରାଶିଫଳ କ'ଣ କହୁଛି, କିପରି ଭାବରେ କଟିବ ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଏହି ଦିନଟି। ଯେଉଁ ବ୍ୟକ୍ତିମାନଙ୍କର ମକର ରାଶି, ମକର ରାଶିରେ ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମିଳନ ରହିବ। ସାଧୁ ଓ ସଚୋଟ ଭାବେ ଆପଣ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହେବେ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାୟନ ସମ୍ବନ୍ଧୀୟ ସୁସମାଚାର ଆପଣଙ୍କୁ ମିଳିବ। ଗୁରୁ ଗୁରୁଜନଙ୍କୁ ଆପଣଙ୍କର ବୁଦ୍ଧିକୁ ପ୍ରଶଂସା କରିବେ। ଭାଇ ବନ୍ଧୁମାନଙ୍କ ଠାରୁ ଶୁଭ ସୂଚନା ଶୁଣିବାକୁ ପାଇବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିବେ। ବନ୍ଧୁଗଣ, ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ପ୍ରତିକାର ସ୍ୱରୂପ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଦେଉଛି କି ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି ରହିଛି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କଳା ଓ ନୀଳ ଥିବାବେଳେ ଏହା ସହିତ ଆକାଶୀ କଲର ମଧ୍ୟ ଶୁଭ ରଙ୍ଗ ରହିଛି। ଶୁଭ ଅଙ୍କ 8 ଥିବାବେଳେ ଶୁଭ ଦେବୀ ମା ମଙ୍ଗଳା ରହିଛନ୍ତି ଏବଂ ଶୁଭ ଦେବତା ପ୍ରଭୁ ଶନିଦେବ ରହିଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶିର ବ୍ୟକ୍ତିଙ୍କର ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି କୁମ୍ଭ ରାଶିର ରାଶିଫଳ। ତ ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣଙ୍କର ମନ ସନ୍ତୁଷ୍ଟ ରହିବ। ସହକର୍ମୀମାନଙ୍କର ସହ ଶତ୍ରୁତା ମେଣ୍ଟିଯିବ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବ୍ୟବସାୟରେ ଲୋକ ସମ୍ପର୍କ ବୃଦ୍ଧି ହେବା ସହ ଲାଭର ପରିମାଣ ମଧ୍ୟ ଅଧିକ ହେବ। ପାରିବାରିକ ସ୍ତରରେ ହସରେ ହସ ଖୁସିରେ କଟିବ ଓ ଚିନ୍ତା କରିଥିବା କାମଗୁଡ଼ିକ ଆପଣ ପୂରଣ କରିବେ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସିତ ପାଇବେ। ତ ବନ୍ଧୁଗଣ, ଆଜିର ଏହି ଦିନଟି ପ୍ରତିକାର ସ୍ୱରୂପ ଆପଣ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମୀନ ରାଶି ବିଷୟରେ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ମୀନ ରାଶିରେ ଦେଖାଦେଉଛି କି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଥିବାବେଳେ ଶୁଭ ଅଙ୍କ 3 ରହିଛି। ଶୁଭ ଦେବୀ ତାରାତାରିଣୀ ଥିବାବେଳେ ଶୁଭ ଦେବତା ପ୍ରଭୁ ଜଗନ୍ନାଥ ରହିଛନ୍ତି। ତେବେ ଚାଲନ୍ତୁ କଥା ହେବା ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ମୀନ ରାଶିର ବ୍ୟକ୍ତିଙ୍କର ଆଜିର ରାଶିଫଳ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ମୀନ ରାଶିରେ ସରକାରୀ ସାହାଯ୍ୟ ପାଇବା ସୁଯୋଗ ହାତ ପାହାନ୍ତାରେ ପହଞ୍ଚିବ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ। ଏଥିରେ ଆପଣ ବହୁତ ଶାନ୍ତି ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣ ଯଶ ଲାଭ ହେବ। ପାରିବାରିକ କ୍ଷେତ୍ରରେ ସମସ୍ତ ବିବାଦ ମେଣ୍ଟିଯାଇ ସମ୍ମାନ ମିଳିବ, ଯେହେତୁ ଆପଣ ସନ୍ତୁଷ୍ଟ ରହିବେ। ବ୍ୟବସାୟରେ ପ୍ରଚୁର ଧନ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ବିବାଦୀୟମାନ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିପାରେ। ପିଲାମାନଙ୍କ କାର୍ଯ୍ୟ ପ୍ରତି ଦୃଷ୍ଟି ରଖିବା ଉଚିତ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ବ୍ୟାୟାମ କରିବା ଆବଶ୍ୟକ ରହିଛି ଆଜିର ଏହି ଦିନଟିରେ। ତ ପ୍ରତିକାର ସ୍ୱରୂପ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜିର ଏହି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।